ପାଇଁ ଆସିଲ ଏ ସ୍ଥାନେ? କ'ଣ ହୋଇଛି ପ୍ରଭୁ? ସୈନ୍ୟମାନେ ତ ନିଘୋଡ଼ ନିଦ୍ରାରେ ଶୟନ କରିଛନ୍ତି। ଆସନ୍ତୁ ପ୍ରଭୁ, କରିଦେବି ପାଦମୈଥୁଳନ, ଆରାମରେ କରନ୍ତୁ ଶୟନ। ହଁ ହଁ ପ୍ରଭୁ, କରିଦେବି ପାଦମଞ୍ଚଳନ, ଆରାମରେ କରନ୍ତୁ ଶୟନ।
ନା ନା ରେ ଲକ୍ଷ୍ମଣ, ନେତ୍ରାକୁ ମନ ଆସଇ ନିଦ୍ରା, ନିଦ୍ରା ମୋ ହଜାଇଦେଲା,
ଭାଇ,
ନିଦ୍ରା ମୋ ହଜାଇଦେଲା ମୋ ପ୍ରିୟା ବୈଦେହୀ। ଯାହା ଲାଗି ବାନ୍ଧିଲି ବଳିକୁ, ଯାହା ଲାଗି ବୀରଶୂନ୍ୟ ଲଙ୍କା କଟକ, ତାହାକୁ ମୁଁ ବାରମ୍ବାର ଦେଖିଲି ସପନେ।
ଭାଇ,
ତାର ଛଳ ଛଳ ନେତ୍ର କରୁଣ ପ୍ରାର୍ଥନା। ଲକ୍ଷ୍ମଣ, ଭାଙ୍ଗିଦେଲା ନିଦ୍ରାକୁ ମୋହର। ଅରେ ଲକ୍ଷ୍ମଣ, ଭାଙ୍ଗିଦେଲା ନିଦ୍ରାକୁ ମୋହର।
ଧୈର୍ଯ୍ୟ ଧର ଭାଇ, ଧୈର୍ଯ୍ୟ ଧର।
ଶୁଣରେ ଲକ୍ଷ୍ମଣ ମୋର ଦୁଃଖ
ଯେନେ ନ ହୋଇବା ବୃଥା ବିଚାରନ୍ତୁ ମହାରଥା। କି ହେବ ଏ ସମୟରେ କାନ୍ଦିଲେ ଦୁଃଖେ। ଭାଇ, କିପରି ଦୁଷ୍ଟ ରାବଣ ସଙ୍ଗରେ କରି ବାରଣ, ବିନାଶୀଣ ମାତାଙ୍କୁ କରିବା ଉଦ୍ଧାର। ଦେବନାଗ ଯେ ମାନବ ଲୋକେ ହୋଇବେ ଆନନ୍ଦ। ଭାଇ, ଦେବନାଗ ଯେ ମାନବ ଲୋକେ ହୋଇବେ ଆନନ୍ଦ। ଘାସେ ନରସିଂହ ଥୟ ହେବ ଶରୀର। ଭାଇ।
ଲକ୍ଷ୍ମଣ, ପାପିଷ୍ଠ ରାବଣକୁ ମୁଁ ନିଶ୍ଚୟ କରିବି ବିନାଶ। ସେ ଯେପରି ଦୁଃଖ ଦେଇଛି ମୋର ପ୍ରାଣ ପ୍ରିୟାକୁ, ଯେଉଁପରି ପ୍ରତ୍ୟେକ ମୁହୂର୍ତ୍ତ ସୀତା ବିନା ଦଗ୍ଧୀଭୂତ ହୁଏ ମୋର ଶରୀର, ସେପରି କଲବଲ କରି ମାରିବି ଦୈତ୍ୟକୁ। ହଁ ହଁ, ମାରିବି ଦୈତ୍ୟକୁ।
ଏଇ ଦେଖନ୍ତୁ ପ୍ରଭୁ, ଆସିଲେଣି ଲଙ୍କପତି ଆମ୍ଭରି ସମ୍ମୁଖେ। ହଁ ହଁ, ଆମ୍ଭରି ସମ୍ମୁଖେ।
କୁହ ବିଭୀଷଣ, ବେଶୀ ଗୁପ୍ତଚର କି ସନ୍ଦେଶ ନେଇଛ? ନିଅ ଏ ବାର୍ତ୍ତାର। କି କରୁଅଛି ଦର୍ପାନ୍ଧ ରାବଣ? ହଁ ହଁ, କି କରୁଅଛି ଦର୍ପାନ୍ଧ ରାବଣ?
ଭୋ ଦେବ ଶ୍ରୀ ରଘୁରାଣ, ଗୁପ୍ତଚର ପଠାଇଣ, ଯାହା ବାର୍ତ୍ତାକୁ ଗ୍ରହଣ କରିଛେ ଶୁଣ। ତୁଳ ଚଙ୍ଗର ମରଣ ଜାଣିଣ ଦୈତ୍ୟ ରାବଣ, ଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ ଆଣିଲା ଡାକିଣ, ବଂଶନାଶ ଜଣାଇ ଦେଲା। ଶୁଣି ଶୁକ୍ରଙ୍କର ମନେ ଦୟା ହୋଇଲା। ଦେଲେ ସର୍ବଜୟ ମନ୍ତ୍ର ତାହା ଘୋଷି ଅବିରତ, ଲକ୍ଷେ ଆହୁତି ଦେବାକୁ ଶିଖାଇ ଗଲେ।
ବିପଦରେ ପଡ଼ିଯିବା ସର୍ବେ।
ପ୍ରଭୁ,
ରାବଣର ଯଜ୍ଞ ନାଶ ମୋର ଏକମାତ୍ର କାମ୍ୟ। ହଁ, ମୋର ଏକମାତ୍ର କାମ୍ୟ।
ଚିନ୍ତା କର ନାହିଁ ମୈତ୍ରେ, ଏହି କ୍ଷଣେ ଯାଉଛି ମୁଁ ଯଜ୍ଞସ୍ଥଳକୁ, ଭାଙ୍ଗି ଗୁଣ୍ଡ କରିଦେବି ଯଜ୍ଞସ୍ଥଳ। ଦେଖିବି ପାପିଷ୍ଠ କିପରି ହୋଇବ ସଫଳ। ହଁ, ହୋଇବ ସଫଳ।
ତେବେ ଚାଲ ମୈତ୍ର, ଆସ ବିଭୀଷଣ, ଆସରେ ଲକ୍ଷ୍ମଣ। ଚାଲନ୍ତୁ ଭାଇ।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ଜୟ। ଜୟ।